ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ବହୁତ ସାରା ସ୍କଲାରସିପ୍ସ ବାହାରୁଛି। ତ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଆମର 10th class ପରେ ଯେଉଁଟା ଆମର ରହିଲା ପୋଷ୍ଟ ମ୍ୟାଟ୍ରିକ୍ ବୃତ୍ତି ହେଉ ବା ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଉ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ତ ଆଜି ଆମେ ଦେଖିବା ଇ ମେଧାବୃତ୍ତି, ଯେଉଁଟାକି ଆମର ରହିଲା। ଆମେ ଡିଟେଲ୍ସରେ ଆଜି ଦେଖିବା ଏଇ ଉପରେ। ଯେଉଁମାନେ ଆମର ଏଥିରେ +3 କରିଛନ୍ତି, PG କରୁଛନ୍ତି ବା କରିଛନ୍ତି, ତ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଖାଲି +3 PG ବାଲା ନୁହଁ, ଏଥିରେ ସମସ୍ତେ ଆବେଦନ କରିପାରିବେ। ଯେମିତିକି ଆମର +3 ପିଲା ଆବେଦନ କରିପାରିବେ, ଦେନ୍ ଆମର PG ପିଲା ଆବେଦନ କରିପାରିବେ, ଇଞ୍ଜିନିୟରିଂ ପିଲା, ମେଡ଼ିକାଲ ପିଲା, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ସବୁ ଯେଉଁ ପଢ଼ୁଛନ୍ତି ମ୍ୟାନେଜମେଣ୍ଟ ତରଫରୁ, ତ ସବୁଥିରେ ଆପଣ ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ତ Government of India, Higher Education Department, submission of online application for award of scholarships for the admission year 24-25। ଠିକ୍ ଅଛି। ତ ଆମର ଯୋଜନାର ନାଁ କ'ଣ ରହିବ? ସ୍କଲାରସିପ୍ ନାଁ ରହୁଛି ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ହାୟର ଏଜୁକେସନ୍। ଠିକ୍ ଅଛି। ଏଇଟା ହେଉଛି ଗୋଟେ ସ୍କିମ୍ ଯେଉଁଟାକି ଆମର 24-25ରେ ଏଇଟା ଆମର ଆସିଛି। ତ ଏହାକୁ ଆବେଦନ କରିବେ, ସ୍କଲାରସିପ୍ ପାଇବେ। ତ କେଉଁ ଷ୍ଟୁଡେଣ୍ଟସ୍ ମାନେ ଏହାକୁ ଆବେଦନ କରିପାରିବେ? ତ ଦେଖନ୍ତୁ, ଆମର ରହିଲା ଏଠି UG ମାନେ +3, PG, ତାପରେ ଟେକ୍ନିକାଲ ଆଉ ପ୍ରଫେସନାଲ୍ କୋର୍ସ ଗୁଡ଼ାକ ଯେଉଁ ସବୁ ରହିଲା, ପ୍ରଫେସନାଲ୍ କୋର୍ସ ଗୁଡ଼ାକ ଯେଉଁମାନେ କରୁଥିବେ, ତାପରେ ଆମର ଆଉ ବାକି ସବୁତକ ଯେଉଁତକ ରହିଲା, ଯେମିତିକି ଆମର ହଉ ଇଞ୍ଜିନିୟରିଂ ହଉ ବା ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ତାପରେ ଅଦର ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ହଉ, ଆପଣ ଏଇସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ ସବୁ ଭିଡ଼ିଓରେ ଦେଖିବା। ତ students can apply for scholarship under URL। ଆପଣଙ୍କର ଏଇ ସ୍କଲାରସିପ୍ ପୋର୍ଟାଲକୁ ଯିବେ, www.scholarship.odisha.gov.inକୁ ଯାଇକରି ଆପଣ ସ୍କଲାରସିପ୍ର ସବୁ ଡିଟେଲ୍ସ ଆପଣ ପଢ଼ିପାରିବେ। ଠିକ୍ ଅଛି। ତ ଆମେ ଚାଲନ୍ତୁ ଦେଖିନେବା ଯେ ଆପଣଙ୍କୁ କେତେ କ'ଣ ପଇସା ମିଳିବ କେମିତିକା। ତ ଫାଷ୍ଟ ହେଉଛି ଆମର କ୍ୟାଟାଗୋରୀ ଅଫ୍ ମେରିଟ୍ କ'ଣ ଆମର ରହିଲା, ଇ ମେଧାବୃତ୍ତି ସ୍କଲାରସିପ୍ ଆପଣଙ୍କୁ ମିଳିବ। ତ ତା ଅଣ୍ଡରରେ ଆମର ତିନୋଟି ଭେରାଇଟି ରହୁଛି। ଗୋଟେ ହେଉଛି UG merit, ଯେଉଁଟାକି 3 ବର୍ଷ ଡିଗ୍ରୀ କୋର୍ସ ୟୁଜିରେ, ଯେମିତି +3। ତ PG merit 2 ବର୍ଷ, ମାନେ PG 2 ବର୍ଷ। ତାପରେ ଆଉ ରହିଲା ଟେକ୍ନିକାଲ ପ୍ରଫେସନାଲ ମେରିଟ୍। ଠିକ୍ ଅଛି। ତ ଆମେ ଆଗକୁ ମଧ୍ୟ ଦେଖିବା ଯେ କେଉଁ ଅନର୍ସ ବା କ'ଣ ଆପଣ ପଢ଼ୁଥିଲେ ଆବେଦନ କରିପାରିବେ କି ନାହିଁ, କ'ଣ ସବୁ ଡିଟେଲ୍ସରେ ପଢ଼ି ନେବା। ତ ଦେଖନ୍ତୁ, +3 ମାନେ ଆପଣ UG ମେରିଟ୍ରେ +3 ପଢ଼ିଲେ ଆପଣଙ୍କୁ ସ୍କଲାରସିପ୍ କେତେ ମିଳିବ? 10,000 ଲେଖା ମିଳିବ। ଠିକ୍ ଅଛି। ତ 10,000ଟା ଗୋଟିଏ ଥର ମିଳିବ। କେମିତି ମିଳିବ? ପର୍ ଇୟର୍, ମାନେ ଗୋଟେ ବର୍ଷରେ ଗୋଟିଏ ଥର ହିଁ 10,000 ଟଙ୍କା ମିଳିବ। ତ ଠିକ୍ ସେମିତି ଆପଣ 3 ବର୍ଷ ପଢ଼ୁଛନ୍ତି, ତ 3 ବର୍ଷ ପଢ଼ିଲେ ଆପଣଙ୍କୁ କେତେ ମିଳିବ? 10, 20, 30, ମାନେ 10 ଇଣ୍ଟୁ 3, 30,000 ଟଙ୍କା ମିଳିବ 3 ବର୍ଷରେ। ବର୍ଷେ ଲେଖା 10,000 ଲେଖା ମିଳିଯିବ। ସେକେଣ୍ଡ ରହିଲା PG merit। PG merit students ମାନେ 2 ବର୍ଷ କୋର୍ସ ତାଙ୍କର ରହିଲା, ତ ତାଙ୍କୁ ପଇସା କେମିତି ମିଳିବ? ସ୍କଲାରସିପ୍ ମିଳିବ 5,000 ଟଙ୍କା। ତ ଆମର ସ୍କଲାରସିପ୍ ପର୍ ଇୟର୍ 15,000। ତ ଏଇଟା କେମିତି ହେଲା ଦେଖନ୍ତୁ ନା, ଗୋଟିଏ ବର୍ଷରେ ଯଦି ଆପଣଙ୍କୁ 15,000 ଟଙ୍କା ମିଳିଲା, ମାନେ 5,000, ଏଇ ଯେଉଁ 5,000 ଆପଣଙ୍କୁ ତିନି ଥର ମିଳିବ। ଠିକ୍ ଅଛି। ମାନେ ଗୋଟିଏ ବର୍ଷରେ ତିନି ଥର ଆପଣଙ୍କୁ 5,000 ଲେଖା ମିଳିବ, ମାନେ 5, 10, 15, ଗୋଟେ ବର୍ଷରେ ହେଇଗଲା 15, ତ 15,000 ଟଙ୍କା ଗୋଟେ ବର୍ଷରେ। ତ 2 ବର୍ଷ ସେମିତି କେମିତି 5, 10, 15, ତ 15,000 ମିଳିବ। ତ 15, 15, 15,000 ପ୍ଲସ୍ 15,000 କେତେ? 30,000। ତ 2 ବର୍ଷରେ ଆପଣଙ୍କୁ ଟୋଟାଲ୍ 30,000 ଟଙ୍କା ମିଳିବ। ତାପରେ ଯଦି ଦେଖିବା ଆମେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ରେ ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଆପଣଙ୍କୁ ପର୍ ଇୟର୍ରେ ଆପଣଙ୍କୁ 20,000 ଟଙ୍କା ମିଳିବ। ଠିକ୍ ଅଛି। ତାମାନେ 10,000 ଆଉ 10,000 ହେଇକି 20,000 ଆପଣଙ୍କୁ ମିଳିବ। ତ ଏଇଟା କୋର୍ସ ଡ୍ୟୁରେସନ୍ ଅନୁସାରେ। ଏକ୍ଜାମ୍ପଲ୍ ଏଠି ଦେଇଦେଇଛି, 4 ବର୍ଷ ଯଦି ଇଞ୍ଜିନିୟରିଂ କୋର୍ସ ଗୋଟେ ରହିଲା, ତାହେଲେ ଆପଣଙ୍କୁ ସେଠି 80,000 ମିଳିବ, ମାନେ 20 ଇଣ୍ଟୁ 4। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କୁ ପଇସା ମିଳିବ। ତାପରେ ଆମର ଏଇଟା ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ୟା ପାଇଁକା ଏଇଟା ଗୋଟେ ଅଲଗା ଭିଡ଼ିଓ ମୁଁ ବନେଇଛି। ତ ଏଇଟା ଗୋଟେ ଇୟର୍ରେ 20,000 ଟଙ୍କା ମିଳିବ। ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏଥିରେ କିଛି ଲିଙ୍କ୍ ନାହିଁ। ଆମର କେବଳ ଯେଉଁଟା ଆମର ରହିଲା ଇ ମେଧାବୀ ବୃତ୍ତି, ତା ଅଣ୍ଡରରେ ଆମର କେବଳ ରହିଲା UG merit, PG merit ଆଉ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍। ଠିକ୍ ଅଛି। ତ ଆମେ ଚାଲନ୍ତୁ ନେକ୍ସଟ ଆଗକୁ ସବୁ ଦେଖିବା ଯେ ଆପ୍ଲିକେସନ୍ ଫର୍ମ କେତେରୁ କେତେ ଡେଟ୍ ରହିଛି। ଓପେନିଂ ଡେଟ୍ ଦେଖନ୍ତୁ, 14/10/2024, ମାନେ ଅକ୍ଟୋବର 14 ତାରିଖରେ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଲାଣି। ତାପରେ ଲାଷ୍ଟ ଡେଟ୍ କେବେ ରହୁଛି ନା 13 ନଭେମ୍ବର ଯାଇକା ଲାଷ୍ଟ ଡେଟ୍ ରହୁଛି। ଭ୍ୟାଲିଡେସନ୍ ହେବ, ମାନେ ଆପଣଙ୍କର ସବୁ ଚେକ୍ ହେବ, ମାନେ ଆପଣ କଲେଜରେ ଯାଇକି ସବୁ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ। କରିସାରିଲା ପରେ ପ୍ରିନ୍ସିପାଲଙ୍କ ଦ୍ୱାରା ତାଙ୍କର ସେଠି ସେମାନେ ଚେକ୍ କରିବେ ଯେ ଠିକ୍ ଅଛି କି ନାହିଁ, ଭ୍ୟାଲିଡ୍ ଅଛି ନା ନାହିଁ ସବୁ ଡକୁମେଣ୍ଟସ୍ ଗୁଡ଼ାକ। ତ ସେଇଟା କେବେ ହେବ ନା 14/10 ସେଇ 2024ରୁ ଆରମ୍ଭ କରିକି 19/11/2024 ଭିତରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଟା ଯେଉଁ ରହିଲା validation of students record by DWO only for GSSY, ତ ଏଇଟା କିଛି ନୁହଁ। ଏଇଟା ହେଉଛି ଆମର ଯେଉଁମାନେ ଗୋପବନ୍ଧୁ ଶିକ୍ଷା ସହାୟତାରେ ପକେଇଥିବେ, ତ ସେମାନଙ୍କର ଭ୍ୟାଲିଡେସନ୍ ହେବ, ସେମାନଙ୍କର ରେକର୍ଡ଼ ତ DWOଙ୍କ ଦ୍ୱାରା ହେବ, ତ ତାଙ୍କର ଡେଟ୍ ହେଉଛି ଅଲଗା। ତ ଏଇଟା ଆମର କିଛି ଏଥିରେ ଲିଙ୍କ୍ ନାହିଁ। ତ ଆପଣଙ୍କର କେବଳ ଏଇ ଦୁଇଟି ରହିଲା କଥା ଯେ 14/10ରୁ 19/11ରେ ଆପଣ କଲେଜରେ ସବମିଟ୍ କରିଦେବେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଫର୍ମ ଭରିଲା ମାନେ, ତ ସେମାନେ ଆପଣଙ୍କର ଚେକ୍ କରିନେବେ। ତାପରେ ଦେଖିବା ଯେ ଆମର ଇଲିଜିବିଲିଟି କ୍ରାଇଟେରିଆ କ'ଣ।
ତ ଏଇଟା ରହିଲା ପାର୍ଟ ୱାନ୍ରେ ରହିଲା ଗାଇଡ଼ଲାଇନ୍ସ ଗୁଡ଼ାକ ସ୍କଲାରସିପ୍, ଯେଉଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ରହିଲା, ତାର ଇଣ୍ଟ୍ରୋଡକ୍ସନ୍ ଦେଇଛି, ଦେନ୍ ଅବଜେକ୍ଟିଭ୍ ଦେଇଛି। ତାପରେ ଆମର ଦେଲା ମଡାଲିଟିଜ୍ ଅଫ୍ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍। ଆକୁ ସବୁ ଆପଣ ଡିଟେଲ୍ସରେ ପଢ଼ି ନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ଆକୁ ସବୁ ପଢ଼ିଦେବେ। ତାପରେ ଦେଖନ୍ତୁ, ଆମେ ଦେଖିବା ଇ ମେଧାବୃତ୍ତି ସ୍କଲାରସିପ୍ଟା। ତ ଏଇଟା ରହିଲା ଇଣ୍ଟ୍ରୋଡକ୍ସନ୍। ତ ଆମେ ଯଦି ଦେଖନ୍ତୁ, ଏଇଠି ରହିଲା ସେଇ ସେମ୍ ଆପଣଙ୍କୁ କେମିତିକା ସାଲାରୀ କ'ଣ ମିଳିବ, କେମିତି କ'ଣ ମିଳିବ, ଏଇଠି ଡିଟେଲ୍ସ ସେଇ ଗୋଟିଏ ପୁଣି ରିପିଟେଡ଼ଲି ଏଇଠି ଦେଲା, ଠିକ୍ ଅଛି। ତାପରେ ଆମେ ଏଠି ଯିବା କ'ଣ ଯେ ଆମର ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଦରକାର, ମାନେ କ'ଣ ଡକୁମେଣ୍ଟ ସବୁ ସେଥିରେ ଦରକାର। ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଯେ ଆପଣଙ୍କର ସେଠି ଗୋଟେ ରେସିଡେଣ୍ଟ ରିକ୍ୱାରମେଣ୍ଟ, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ମାନେ ଆପଣ ଓଡ଼ିଶାର ଅଧିବାସୀ ବୋଲି ଓଡ଼ିଶାରେ ବାସ କରୁଛନ୍ତି, ତା ପାଇଁକା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର। ତାପରେ ଆମର ଏଠି ଦେଲା family income parameters, family income certificate ଦେବେ ଯେ ଇନକମ୍ ସାର୍ଟିଫିକେଟ୍ ବର୍ତ୍ତମାନ ତ ଏଥିରେ ଦେଇଦେଇଛି। ଦେଖନ୍ତୁ, ମାନେ 8 ଲକ୍ଷଠୁ ଯେମିତିକା ଅଧିକ ହେଉନଥିବ ଗୋଟେ ବର୍ଷରେ, ଠିକ୍ ଅଛି। ଆନୁଆଲ୍ ଇନକମ୍ଟା 8 ଲକ୍ଷରୁ ଅଧିକ ହେଉନଥିବ, ତାଠୁ କମ୍ ଥିଲେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ଆମର ଯେତେ ସବୁ ସାର୍ଟିଫିକେଟ୍ ଗୁଡ଼ାକ ରହିଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ କି ଯେକୌଣସି ସବୁ ସାର୍ଟିଫିକେଟ୍ ହେଉ, ସବୁତକର ଆମର ଭ୍ୟାଲିଡ଼ିଟି କେତେ, ମାନେ କେତେ ଦିନ ପର୍ଯ୍ୟନ୍ତ ରହିବ, କେତେ ବର୍ଷ ଯାଏଙ୍କା ରହିବ, ତ ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି। ଆପଣ ଯାଇକି ଦେଖିପାରିବେ ମୋର ହୋମ୍ ପେଜ୍କୁ ଯାଇକି ଯେ ସବୁ ସାର୍ଟିଫିକେଟ୍ର ମାନେ ଭ୍ୟାଲିଡ଼ିଟି କେତେ ଦିନ, ଠିକ୍ ଅଛି। ତ ଦେଖିନାହାନ୍ତି ଯଦି ଯାଇକି ଆପଣ ଦେଖି ଚେକ୍ କରିନେବେ, ଯଦି ଆପଣଙ୍କ ଡାଉଟ୍ସ କିଛି ଥିବ। ତ ଏଠି ଦେଖନ୍ତୁ, ତାପରେ ଆଉ କ'ଣ ରହିଲା? ଏକାଡେମିକ୍ ଆଚିଭମେଣ୍ଟ ବେଞ୍ଚମାର୍କ, ମାନେ ଏଥିରେ କ'ଣ ଯେ ଆମର ରହିଲା ଯେ 55% ମାର୍କ ରଖିଥିବେ। କେଉଁଥିରେ? ତ ଏଇଟା ଡିଟେଲ୍ସରେ ଦେଖିବା। ଯଦି ଆପଣ +3ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ +2ରେ, ମାନେ ପୂର୍ବ ପରୀକ୍ଷାରେ, ଠିକ୍ ଅଛି, +2ରେ ଆପଣଙ୍କୁ 55% ଏବଭ୍ ରଖିବାର ଅଛି, ଠିକ୍ ଅଛି। ତ ଠିକ୍ ସେମିତି ଯଦି ଆପଣ ପିଜି କରୁଛନ୍ତି, ତାହେଲେ +3ରେ ଆପଣଙ୍କୁ 55% ରଖିବାର ଅଛି, ଠିକ୍ ଅଛି। ଏତିକି ରହିଲା ଆମର ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆମେ ଦେଖିବା ଯେ educational qualification UG merit, PG merit ଆଉ ଟେକ୍ନିକାଲ୍ ପିଲାଙ୍କ ପାଇଁକା କ'ଣ ସବୁ ରହିଛି। ତ ୟୁଜି ମେରିଟ୍ ପିଲା ଯେଉଁମାନେ ଫର୍ମ ପକାଇବେ, ସେମାନଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା +2, ମୁଁ ଯେମିତି କହିଲି ଯେ +2 ଆପଣ ପଢ଼ିଥିବା ଦରକାର, +2ରେ ମିନିମମ୍ 55% ଏବଭ୍ ରହିଥିବା ଦରକାର, ତାହେଲେ ଯାଇକି ଆପଣ ୟୁଜି ମେରିଟ୍ ଫର୍ମରେ ଆପଣ ପକାଇ ପାରିବେ। ଆଉ +3 ଆପଣ ପଢ଼ୁଥିବେ, ଯେଉଁଟାକି ଆମର ଓଡ଼ିଶାର ଯେଉଁଟାକ ରହିଲା ୟୁନିଭର୍ସିଟି ହଉ, ଇନଷ୍ଟିଟ୍ୟୁସନ୍ ହଉ, ଗୋଟେ କଲେଜ ଯେଉଁଟାକି ଆମର ଡିଗ୍ରୀ କୋର୍ସ, ଠିକ୍ ଅଛି, ତ ସେଇ ଅଣ୍ଡରରେ ରହିଲେ ଆପଣ ୟୁଜି ମେରିଟ୍ରେ ଆପଣ ପକାଇ ପାରିବେ। ତ ପିଜି ମେରିଟ୍ରେ କେଉଁମାନେ ପକାଇ ପାରିବେ? ଠିକ୍ ସେମିତି +3 ପଢ଼ୁଥିବେ ଯେଉଁମାନେ, 55% ରଖିଥିବେ, ତାପରେ ପିଜି ପଢ଼ୁଥିବେ, ଆମର ଯେଉଁଟା ରହିଲା ଆମର ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି, ଇନଷ୍ଟିଟ୍ୟୁସନ୍, କଲେଜରେ ପଢ଼ୁଥିବେ, ତ ସେଟାକୁ ଆପଣ ପିଜି ମେରିଟ୍ରେ ପକାଇ ପାରିବେ, ଯେଉଁମାନେ +3ରେ 55% ରଖିଥିବେ। ତାପରେ ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ ଯେଉଁଟା ରହିଲା, ସେଥିରେ +2, ସେମିତି +2 ଆପଣ ପଢ଼ିଥିବା ଦରକାର, +3 ପଢ଼ିଥିବା ଦରକାର। ତ ୟାକୁ ସବୁ ନେଇକି ଇଏ ଦୁଇଟାକରେ 55%, 55% ରଖିଥିଲେ ଆଉ ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ରେ ଆପଣ ପକାଇ ପାରିବେ, ଠିକ୍ ଅଛି। ତ ଏତିକି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଆପ୍ଲିକେସନ୍ ଟାଇମିଂ ମଧ୍ୟ ଦେଇଛି, ୟାକୁ ସବୁ ଡିଟେଲ୍ସରେ ପଢ଼ିଦେବେ, ଠିକ୍ ଅଛି, କେଉଁଠି କ'ଣ ସବୁ ଡିଟେଲ୍ସ ଦେଇଛି। ତାପରେ ଦେଖନ୍ତୁ, ଏଠି କ୍ୟାଟେଗୋରୀ ମଧ୍ୟ ଦେଇଦେଇଛି ଯେ ୟୁଜି ମେରିଟ୍ରେ ଯଦି ଆପଣ ପକାଇବେ, ତାହେଲେ ଦେଖନ୍ତୁ, +3 କରିଥିବେ, ତା ସହିତ ଯେମିତିକି ଯଦି ଆପଣ ଆର୍ଟ୍ସ କରିଛନ୍ତି ବା ସାଇନ୍ସ କରିଛନ୍ତି ବା ମାନେ କମର୍ସ କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେମିତି କିଛି ନାହିଁ ଯେ କେବଳ ମାନେ ଆର୍ଟ୍ସ ପିଲା ପକାଇ ପାରିବେ କି ସାଇନ୍ସ ପିଲା ପକାଇ ପାରିବେ କି କମର୍ସ ପିଲା, ସେମିତିକା ନୁହଁ। ତ +3ରେ ଯେଉଁ ବି ଅନର୍ସ ଥାଉ, ଆପଣ ସବୁ ପାଇକା ପକାଇ ପାରିବେ। ଯେ ଯଦି ବି ଆପଣ ବିବିଏ କରିଛନ୍ତି, ତାହେଲେ ପକାଇ ପାରିବେ, ବିସିଏ କରିଛନ୍ତି, ତାହେଲେ ପକାଇ ପାରିବେ, ବିଜେଏମ୍ସି କରିଛନ୍ତି, ତାହେଲେ ମଧ୍ୟ ଆପଣ ପକାଇ ପାରିବେ। ମାନେ 3 ବର୍ଷିଆ କୋର୍ସ ହିଁ ଆପଣ ଯେଉଁଟା କରୁଥିବେ, ସେଥିରେ ୟୁଜି ମେରିଟ୍ରେ ପକାଇ ପାରିବେ। ତାପରେ ନେକ୍ସଟ ରହିଲା ପିଜି ମେରିଟ୍। ପିଜି ମେରିଟ୍ରେ ସେମିତି ଆପଣ କ'ଣ ଯେକୌଣସି ମାନେ ଅନର୍ସ ହେଉ, ଯେମିତିକି ଆର୍ଟ୍ସ ହେଉ ବା ଷ୍ଟ୍ରିମ୍ ଯେକୌଣସି ବି ହଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣ ସେଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସବୁ ପିଲା ପକାଇ ପାରିବେ। ତାପରେ ଟେକ୍ନିକାଲ୍ ପ୍ରଫେସନାଲ୍ ମେରିଟ୍ରେ ସେମିତିକା ଆମର ଦେଇଦେଇଛି ଯେ ଆମର ଯେତକ ସବୁ ରହିଲା, ଦେଖନ୍ତୁ, ବି ମାନେ ଇଞ୍ଜିନିୟରିଂରେ ବି କରିଥାନ୍ତୁ ବା ବିଟେକ୍ କରିଥାନ୍ତୁ ବା ମେଡ଼ିକାଲରେ ଏମବିବିଏସ୍ କରିଥାନ୍ତୁ ବା ବିଡିଏସ୍ କରିଥାନ୍ତୁ, ଡେଣ୍ଟାଲ ଯେଉଁଟା ରହିଲା, ବିଏଚ୍ଏମ୍ଏସ୍ କରିଥାନ୍ତୁ ବା ଆୟୁର୍ବେଦିକ ବିଏମ୍ଏସ୍ କରିଥାନ୍ତୁ ବା ବି ଫାର୍ମ କରିଥାନ୍ତୁ ବା ନର୍ସିଂ ବିଏସ୍ସି ନର୍ସିଂ କରିଥାନ୍ତୁ ବା ବିଏସ୍ସି ଆଗ୍ରିକଲଚର କରିଥାନ୍ତୁ, MBA, MCA, MTech, integrated MSc, then other ସବୁ ଯେତେକ ରହିଲା ରେଗୁଲାର, ଯେଉଁଟାକି ଆମ ଅଣ୍ଡରରେ ଯାଉଛି କାହାର, ଏଇଗୁଡ଼ାକ ଅଣ୍ଡରରେ ଯାଉଛି UGC, CCH, INC, then MCI, AICTE, ଠିକ୍ ଅଛି। ତ ଏତକ ସବୁ ଯଦି ଆପଣ କରିଛନ୍ତି, ତାହେଲେ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ରେ ଆପଣଙ୍କର ଲିଷ୍ଟ ଆସିବ। ତ ତାପରେ ରହିଲା ଆମର ଚେକ୍ ଲିଷ୍ଟ ଗୁଡ଼ାକ, ଇମ୍ପୋର୍ଟାନ୍ସ ଗୁଡ଼ାକ ମୁଁ ଆପଣଙ୍କୁ ଏଠି କେବଳ କହି ରଖୁଛି, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ଗୁଡ଼ାକ ରହିବ। ତାପରେ ଦେଖନ୍ତୁ, ରିନ୍ୟୁଆଲ୍ ପ୍ରୋସିଜିଓର ଦେଇଛି ଏଠି। ଯେଉଁ ପିଲାମାନେ ପୂର୍ବରୁ ପକାଇଛନ୍ତି, ପାଇପାରିନାହାନ୍ତି, ତ ସେମାନେ ରିନ୍ୟୁଆଲ୍ ପ୍ରୋସିଜିଓର ତାଙ୍କର କେମିତି ହେବ, ଦେଖନ୍ତୁ, ଏଠି ଦେଇଦେଲା ଯେ ଅଟୋମେଟିକାଲି ରିନ୍ୟୁ ହେବ, ଠିକ୍ ଅଛି। ୱାନ୍ସ ଆୱାର୍ଡ଼େଡ଼, ଯଦି ଆପଣଙ୍କର ହେଇଗଲା ଗୋଟେ ଥର, ତାହେଲେ ଇ ମେଧାବୃତ୍ତି ସ୍କଲାରସିପ୍ ଏଇଟା ଅଟୋମେଟିକାଲି ରିନ୍ୟୁ ହେଇଯିବ ଆପଣଙ୍କର ଆନୁଆଲ୍ ବେସିସ୍ରେ ଡ୍ୟୁରେସନ୍ କୋର୍ସ ଅନୁଯାୟୀ, ଠିକ୍ ଅଛି। ତ ଆପଣଙ୍କୁ ଏକ୍ସଟ୍ରା କିଛି ଇଫର୍ଟ ଦେବାକୁ ପଡ଼ିବ ନାହିଁ। ତାପରେ system facilitate renewal, transferring the scholarship information to educational institution. ତ ସେ ମନକୁ ମନ ହିଁ କେବଳ ସିଏ ହେଇଯିବ।
ତ କିଛି ଆପଣଙ୍କୁ ଏକ୍ସଟ୍ରା, ମାନେ ଯେମିତିକା ଗୋପବନ୍ଧୁ ଶିକ୍ଷା ସହାୟତା ରିନ୍ୟୁଆଲ୍ ପାଇଁକା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ତ ଏଥିରେ କିଛି ସେମିତି ଫେସ୍ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କ ପାଖକୁ OTP ଆସିବ, ନମ୍ବର ଦେଇକି, ଆଧାର କାର୍ଡ଼ ନମ୍ବର ଦେଇକି ଡାଇରେକ୍ଟ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆମର ଏଠି ସବୁ ଦେଇଟା, ଏଇଟା ଅଲଗା ଗୋଟେ ସ୍କିମ୍ ରହିଲା। ହଁ, ତାପରେ ଦେଖନ୍ତୁ, ଆମେ ଏଠି ଦେଖିବା ଯେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ଯେଉଁଟାକି PG merit ରହିଲା, ତ କେଉଁ କେଉଁମାନେ ପକାଇ ପାରିବେ? ଏଠି ଦେଖନ୍ତୁ, ଆମର ରହିଲା ମାଷ୍ଟର ଅଫ୍ ଆର୍ଟ୍ସ, ମାନେ ଯେଉଁଟାକି ଆର୍ଟ୍ସ ପିଲା, ଆର୍ଟ୍ସ ଅନର୍ସ ଯେଉଁମାନଙ୍କ ଥିବ, ତାପରେ ସାଇନ୍ସ ଅନର୍ସ ଯେଉଁମାନଙ୍କ ଥିବ। ତ କେଉଁ କେଉଁ ପିଲା, ମାନେ କେଉଁ କେଉଁ ଅନର୍ସ ଥିଲେ ଆପଣ ପକାଇ ପାରିବେ? ଯଦି ଆର୍ଟ୍ସ ପିଲା, କମର୍ସ ପିଲା, ସବୁ ସାଇନ୍ସ ପିଲା ସମସ୍ତେ ପକାଇ ପାରିବେ। ତ କେଉଁ ଅନର୍ସ ପିଲା ପକାଇ ପାରିବେ? ତ ଏଠି ଦେଖନ୍ତୁ, କମର୍ସରେ ତ ଟୋଟାଲ୍ କମର୍ସ ପିଲା ହିଁ ସବୁ ପକାଇ ପାରିବେ, ତାଙ୍କର କିଛି ବି ମାନେ ଡାଉଟ୍ ନାହିଁ। ତ ଆର୍ଟ୍ସରେ ଦେଖନ୍ତୁ, ଏଠି ରହିଲା ancient history and archaeology, economics ପିଲା, English, geography, Hindi, history, home science, linguistic, Odia, philosophy, political science। ତାପରେ ଆମର ରହିଲା population studies, public administration, statistics, tourism administration, Urdu। ତ ଏତକ ସବୁ ରହିଲା ଆର୍ଟ୍ସ ପିଲା ପକାଇ ପାରିବେ। ଏତକ ଯେଉଁ ବି ଅନର୍ସ କରିଥିଲେ ଆପଣ ଏହାକୁ ପକାଇ ପାରିବେ। ଠିକ୍ ସେମିତି MSc ସାଇନ୍ସରେ ଆପଣ କେଉଁ ସବଜେକ୍ଟ ଥିଲେ ପକାଇ ପାରିବେ ଅନର୍ସ ନା ବଟାନି ଥାଉ ବା କେମିଷ୍ଟ୍ରି ଥାଉ, ଇକୋନୋମିକ୍ସ ଥାଉ, geography, information technology, mathematics, physics, statistics, zoology, applied mathematics, applied physics, then ଆମର ରହିଲା applied physics and ballistics, then artificial intelligence and machine learning, then biodiversity, natural resources, earth science, electronics, then forensic science, geography, life science, material science, science and technology। ଆପଣଙ୍କର ଏଇ ଭିତରୁ ଯେକୌଣସି ଯଦି ଗୋଟିଏ ଅନର୍ସ ଆପଣଙ୍କର ଯାହା ବି ଅଛି, ଆପଣ ସବୁ ଆପ୍ଲାଇ କରିପାରିବେ PG ମେରିଟ୍ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଏଠି ରହିଲା UG course ଦେଖିଦେବା। ସେମିତି UG କୋର୍ସରେ ଦେଖନ୍ତୁ, UG course ଯେଉଁଟାକି ଆମର ହେଲା +3। ତ +3 ଆପଣ ଯଦି ଇଞ୍ଜିନିୟରିଂ କରିଛନ୍ତି, ଦେଖନ୍ତୁ, 3 ବର୍ଷିଆ କୋର୍ସ ଯେଉଁଗୁଡ଼ାକ ରହିଲା UG course ଗୁଡ଼ାକ, ଯେମିତି ଆମର aeronautical engineering, aerospace engineering, agricultural engineering, ତ biotechnology, civil engineering, then computer science and IT, dairy technology, electrical computer engineering। ତ ବହୁତ ସାରା ଅଛି ମାନେ, ଠିକ୍ ଅଛି। ମାନେ ଏମିତି ଦେଖିବାକୁ କହିବାକୁ ଗଲେ ସବୁତକ ପିଲା ହିଁ ପକାଇ ପାରିବେ। ତ ଦେଖନ୍ତୁ, ଏଠି ଏମିତି ରହିଲାନି ଗୋଟେ ଜିନିଷ ଯେ ଫ୍ୟାସନ୍ ଡିଜାଇନ୍। ଠିକ୍ ଅଛି। ତ ଆପଣ ଓବିୟସଲି ଯେକୌଣସି ନା କୌଣସି ତ କରିଥିବେ ନା କୋର୍ସ। ତ 4 ବର୍ଷ ଯେଉଁଟା କୋର୍ସ ରହିଲା UG course ଗୁଡ଼ାକ, ଏଇଟା ରହିଲା UG କୋର୍ସଟା। ଠିକ୍ ଅଛି। ତାପରେ 3 ବର୍ଷିଆ କୋର୍ସ ମଧ୍ୟ ଅଛି, 4 ବର୍ଷିଆ, ଯେମିତିକି 3 ବର୍ଷ ରହିଲା ଲାଟେରାଲ୍ ଏଣ୍ଟ୍ରି ଇନ୍ ଇଞ୍ଜିନିୟରିଂ। ଠିକ୍ ଅଛି। 4 ବର୍ଷିକିଆ, 3 ବର୍ଷିକିଆ ଯେଉଁ ସବୁ କୋର୍ସ ଗୁଡ଼ାକ ରହିଲା, ସେଥିରେ ଆପଣମାନେ ପକାଇ ପାରିବେ। 5 ବର୍ଷିଆ ମଧ୍ୟ ଅଛି। ଦେଖନ୍ତୁ, ଏଠି ଭେଟେରିନାରୀ ସାଇନ୍ସ ଅଛି, ଏଠି ଅଛି ଗୋଟେ। ଠିକ୍ ଅଛି। ତ ଏତକ ରହିଲା UG ମେରିଟ୍ରେ। ତ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ସେଇ କ୍ୟାଟାଗୋରୀ ଦେଖିକି ସେଇ ଅନୁସାରେ ଫର୍ମ ପକାଇବେ। UG category ଯଦି ଯାଉଛନ୍ତି, ଏଇ ଭିତରୁ କେଉଁଟା ଆପଣଙ୍କର ସବଜେକ୍ଟ ଅଛି, ତାହେଲେ UG ମେରିଟ୍ରେ ପକାଇବେ। ଯଦି PG merit ଏସବୁ ଜିନିଷ ଅଛି, ଆପଣ PG କରିଛନ୍ତି ଏଇ ସବଜେକ୍ଟ ମାନଙ୍କରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଦେଇଦେଇଛି, ଆପଣ ଏଇଠି କେତେ ମାନେ ଖୋଜିବେ। ତାପରେ ଏଠି ଦେଖନ୍ତୁ, ଏଠି ଦେଲା list of subjects covered under technical professional category। ଯେଉଁ ଟେକ୍ନିକାଲ ପ୍ରଫେସନାଲ କ୍ୟାଟାଗୋରୀ ରହିଲା, ସେମାନଙ୍କର ମଧ୍ୟ PG course ଗୁଡ଼ା ଦେଇଦେଇଛି ଯେ କେଉଁ କେଉଁଥିରେ PG କରିଥିବା ଦରକାର। ଦେଖନ୍ତୁ, agriculture, horticulture, then BA LLB, PG homeopathy, commerce, political science, English, integrated MA, integrated MSc, M Pharm, then ଆମର ଏଠି ସବୁ ରହିଲା BTech, MTech, MTech। ଠିକ୍ ଅଛି। ତ ଆପଣ ଏହାକୁ ଡିଟେଲ୍ସରେ ପଢ଼ି ନିଅନ୍ତୁ ସବୁ। ମୁଁ ଡିଟେଲ୍ସ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଲିଙ୍କକୁ କ୍ଲିକ୍ କରି ସବୁ ପଢ଼ିପାରିବେ। ତ ଆପଣ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ, କାରଣ ସବୁ ପିଲା ଏଥିରେ ପଇସା ପାଇପାରିବେ। 10,000 ହଉ କି 15,000 ପାଇଲେଣି କି 20,000 ପାଇଲେଣି ସବୁ। ତ ଏହାକୁ ବିଲକୁଲ ବି ଚାନ୍ସ ମିସ୍ କରନ୍ତୁ ନାହିଁ, ଏହାକୁ ଜଲ୍ଦି ଆବେଦନ କରନ୍ତୁ। ବହୁତ ଟାଇମ୍ ଅଛି, ତ ଏହାକୁ ଜଲ୍ଦି ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ଭିଡ଼ିଓଟିକୁ। Thank you.